ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ। ମହାବେଦୀରେ ମହାମାୟାଙ୍କ ପୂଜା କରାଯାଇଛି। ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ମହାନବମୀ ନୀତି ଅନୁଷ୍ଠିତ ହୋଇଛି। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜା ନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ଆୟୋଜକ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନ୍ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ଏହାର ଚିତ୍ର ଗତକାଲି ଦେଖିବାକୁ ମିଳିଥିବା ମହାଷ୍ଟମୀରେ ମାଙ୍କୁ ପୂଜା କରିବାକୁ ଆସିଥିବା ଭକ୍ତଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଏପରିକି କିଛି ଭକ୍ତ ନିରାଶ ହୋଇ କାନ୍ଦି ପକାଇବା ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ସମ୍ପର୍କରେ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ମାଲକାନଗିରିରୁ ଦେବବ୍ରତ ଏବଂ ଜୟପୁରରୁ ରମେଶ ସାହୁ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବେ ଆପଣ ଜାଣିଥିବେ, ଦୁର୍ଗା ପୂଜାର ହେଉଛି ଆଜି ମହାନବମୀ ରୀତି, ଅର୍ଥାତ୍ ଆଜି ପୀଠମାନଙ୍କରେ ଦଶମୀ ପୂଜା ସମ୍ପନ୍ନ କରାଯାଉଛି। ଏସବୁ ଭିତରେ କଟକ ସହରରେ କେମିତି ନିରାଡମ୍ବର ଭାବେ ବିନା ଭକ୍ତରେ ପୂଜା କରାଯାଉଛି?
ଦେଖନ୍ତୁ ଲିପି, ଯାହା ଆପଣ କହୁଛନ୍ତି, କଟକ ସହରରେ ନିରାଡ଼ମ୍ବର ଭାବେ ଚଳିତ ଥର ଦୁର୍ଗା ପୂଜା କରାଯାଉଛି। ତେବେ କୋଭିଡ କଟକଣା ଭିତରେ ଏବେ ପୂଜା ମଣ୍ଡପର ଚିତ୍ର କହିଲେ ମନ୍ତ୍ରପାଠ, ହୋମଯଜ୍ଞ, ପୂର୍ଣ୍ଣାହୁତି ଭିତରେ ମହାମାୟୀଙ୍କ ମହାଦର୍ଶନ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମହାମାୟୀଙ୍କର ମହାଦର୍ଶନ ଆପଣ କରିପାରୁଛନ୍ତି। ବର୍ତ୍ତମାନ ଚଳିତ ଥର କୋଭିଡ କଟକଣା ଭିତରେ କଟକ ସହର ପ୍ରତିଟି ପୂଜା ମଣ୍ଡପରେ ଏହିଭଳି ଭାବେ ଭକ୍ତଶୂନ୍ୟ ପରିବେଶରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମନ୍ତ୍ରପାଠ ଏବଂ ମାଙ୍କର ଯାହା ଯଥା ରୀତିନୀତି ବିଧି ଅନୁଯାୟୀ ଆଜି ନବମୀ ପୂଜା କରାଯାଇଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ହୋମଯଜ୍ଞ ଚାଲୁଛି, ପୂର୍ଣ୍ଣାହୁତି ଚାଲୁଛି, ମନ୍ତ୍ରପାଠ ଚାଲୁଛି ଏବଂ କଟକ ସହରରେ ଯେତେବେଳେ ସନ୍ଧ୍ୟା ଧୀରେ ଧୀରେ ବଢ଼ୁଛି, ରାସ୍ତାଘାଟରେ ଲୋକଙ୍କର ଗହଳି ଜମୁଛି ସତ, ହେଲେ କୌଣସି ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁନାହିଁ। ଏବଂ ସୁରକ୍ଷାକୁ ନଜର ରଖି ପୋଲିସ ମଧ୍ୟ ପ୍ରତି ମଣ୍ଡପରେ କିଭଳି ଲୋକଙ୍କ ଭିଡ଼ ନ ଜମିବ ସେଥିନେଇ ସମ୍ପୂର୍ଣ୍ଣ ରୂପେ ବ୍ୟାପକ ବନ୍ଦୋବସ୍ତ କରିଛି। ତେବେ ଚଳିତ ଥର ଆମେ ଦେଖୁଛୁ, ଷଷ୍ଠୀ ଦିନଠାରୁ ଆଜି ପର୍ଯ୍ୟନ୍ତ କଟକ ସହର କୌଣସି ପୂଜା ମଣ୍ଡପରେ ସେଭଳି ଲୋକ ଗହଳି ଦେଖିବାକୁ ମିଳୁନି। ଗୋଟିଏ ପଟେ କହିପାରିବା, ଗୋଟିଏ ପଟେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ଜନସାଧାରଣ ବେଶ ସହଯୋଗ କରୁଛନ୍ତି ଏବଂ ନିହାତି ଭାବେ ଏତେ ବଡ଼ ମହାମାରୀ ଭିତରେ ଆମେ ମହାମାୟୀଙ୍କର ପୂଜାକୁ ଅତି ଶୃଙ୍ଖଳିତ ଭାବେ ଆୟୋଜନ କରୁଛୁ। ଇଏ ଗୋଟିଏ ସବୁଠାରୁ ବଡ଼ ଉଦାହରଣ ବୋଲି କହିପାରିବା କି କଟକ ସହରବାସୀ ଯିଏ ସବୁବେଳେ ପୂଜା କାର୍ଯ୍ୟ କରନ୍ତି ଜାକଜମକରେ, ଯେଉଁମାନେ ପୂଜା କରନ୍ତି ସମ୍ପୂର୍ଣ୍ଣ ଗହଳି ଚହଳି ଏବଂ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ, ସେହି କଟକ ସହରବାସୀ ଆଜି ଶୃଙ୍ଖଳିତ ପରିବେଶରେ ବିନା ଆଡ଼ମ୍ବରରେ ମଧ୍ୟ ମହାମାୟୀଙ୍କୁ ସେହି ଭକ୍ତିପୂର୍ଣ୍ଣ ଭାବାବେଗରେ ମଧ୍ୟ ଆରାଧନା କରୁଛନ୍ତି। ଏବଂ କଟକ ସହରବାସୀ କହିଛନ୍ତି କି ମାଆଙ୍କର ପୂଜା ହେଉଛି ସବୁଠାରୁ ପ୍ରଥମ, ତେଣୁ ଆଡ଼ମ୍ବର ନ ହେଲା ନାହିଁ, ମାଆଙ୍କର ପୂଜାରେ ଭକ୍ତି ଭାବରେ ଯେଭଳି ତିଳେ ମାତ୍ର ଉଣା ନ ହେବ। ତେଣୁ ସମ୍ପୂର୍ଣ୍ଣ ରୂପେ ଭକ୍ତ ଶୂନ୍ୟ ପୂଜା ମଣ୍ଡପରେ ଭକ୍ତି ପରିବେଶ ଅଛି, ହେଲେ ଭକ୍ତଙ୍କର ଗହଳି ନାହିଁ। ଏ ପରିବେଶ ମଧ୍ୟ କେଉଁ ନା କେଉଁଠି ଭକ୍ତ ମନରେ ସାମାନ୍ୟ ବ୍ୟଥା ଦେଉଛି। ହେଲେ ବ୍ୟଥା ପରେ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି ମାଆଙ୍କ ପାଖରେ ପ୍ରାର୍ଥନା ରହୁଛି କି ମହାମାରୀରୁ ଆମେ ମୁକ୍ତ ହେବା ଏବଂ ମା ମଧ୍ୟ ମନେ ରଖିବେ କି ଏହି ବର୍ଷ କଟକ ସହରବାସୀ ମୋର ପୂଜାର୍ଚ୍ଚନା କରିଥିଲେ ମହାମାରୀ ଭିତରେ, କଟକଣା ଭିତରେ। ଇଏ ହିଁ ଭକ୍ତର ପ୍ରକୃତ ପରିଚୟ। ଭକ୍ତର ବର୍ତ୍ତମାନ ଆମେ କହିବାକୁ ଗଲେ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ବୋଲି କହିପାରିବା କି ଏତେ ବଡ଼ ମହାମାରୀ ଭିତରେ ମଧ୍ୟ କଟକ ସହର ଭକ୍ତମାନେ ମହାମାୟାଙ୍କର ଯେଉଁଭଳି ଢଙ୍ଗରେ ଶୃଙ୍ଖଳିତ ଭାବରେ ଆରାଧନା କରୁଛନ୍ତି, ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ସବୁ କଟକଣା ସତ୍ତ୍ୱେ ମଧ୍ୟ ଭକ୍ତିମୟ ପରିବେଶରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ସହରବାସୀ, ପୋଲିସ ପ୍ରଶାସନ ସମସ୍ତେ ଦୁର୍ଗା ପୂଜାକୁ ସ୍ୱାଗତ କରିଛନ୍ତି, ହେଲେ କୋଭିଡ କଟକଣାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ମାନବ ସମାଜର ବିଜୟ। ଇଏ ହେଉଛି ଯେହେତୁ ଆମେ କହିପାରିବା ମହାମାୟାଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି, ସେ ପୂଜାର୍ଚ୍ଚନା ଭିତରେ କୋଭିଡ ଗାଇଡ଼ଲାଇନକୁ ସମସ୍ତେ ମାନୁଛନ୍ତି। ଇଏ ହେଉଛି ଶୃଙ୍ଖଳିତାର ପରିଚୟ। ତେଣୁ ଆଶା କରିବା ଚଳିତ ଥର ଦୁର୍ଗା ପୂଜା ସମସ୍ତଙ୍କର ସ୍ମରଣୀୟ ହୋଇ ରହିବ ଏବଂ ପ୍ରତିଟି ପୂଜା ମଣ୍ଡପ ମଧ୍ୟ ଏହି ପୂଜାକୁ ଏକ ଭିନ୍ନ ଢଙ୍ଗରେ ଦେଖୁଛି, କାହିଁକିନା ପ୍ରତି ପୂଜା ମଣ୍ଡପ ଯେତେବେଳେ ଦୁର୍ଗା ପୂଜା ଆସେ ସମ୍ପୂର୍ଣ୍ଣ ସେମାନେ ଉତ୍ସାହିତ ହୋଇଯାଆନ୍ତି। ପ୍ରତିଟି ଘରେ ଘରେ ଦୁର୍ଗା ପୂଜାକୁ ନେଇ ଉତ୍ସବ ଲାଗି ରୁହେ।
ନିହାତି ରୂପେ ସୌମ୍ୟରଞ୍ଜନ, ପ୍ରତିବର୍ଷ କଥା ଯଦି ଆମେ ଆଲୋଚନା କରିବା, ଉତ୍ସାହିତ ରହିଥାନ୍ତି ସମସ୍ତେ, କେବେ ଦୁର୍ଗା ପୂଜା ଆସିବ, ବର୍ଷକରେ ଥରେ ଆସେ।
ହେଲେ ଚଳିତ ଥର ଉତ୍ସବ ତ ଫିକା ପଡ଼ିଛି, ହେଲେ ମନ ଭିତରେ ଯେଉଁ ଭକ୍ତି ମାତ୍ର ଫିକା ପଡ଼ିନି କଟକର।
ଏସବୁ ଭିତରେ କରୋନା ପାଇଁ ହୁଏତ ସବୁକିଛି ନିରାଡମ୍ବର ଭାବେ କରାଯାଉଛି, କିନ୍ତୁ ଯେଉଁ ଦର୍ଶକ ଭକ୍ତ କଥା ଆପଣ ଆଲୋଚନା କରିବେ, ସେମାନଙ୍କର ମଧ୍ୟ ସମର୍ଥନ ରହୁଛି ଏଥିପ୍ରତି। ଆମ ପ୍ରତିନିଧି ଦେବବ୍ରତ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଦେବବ୍ରତ, କଟକଣା ଭିତରେ ପୂଜା ସମ୍ପନ୍ନ ହେଉଛି ସବୁ ସ୍ଥାନରେ, ଏସବୁ ଭିତରେ ମାଲକାନଗିରିରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକର ଚିତ୍ର କ'ଣ ରହୁଛି?
ମାଲକାନଗିରି ଜିଲ୍ଲାରେ ଅନେକ ପୂଜା ଅର୍ଚ୍ଚନା ହୋଇଥାଏ। ବିଶେଷ କରି ଦୁର୍ଗା ପୂଜା ସମୟରେ ଅନେକ ପୂଜା ମେଢ଼ କିମ୍ବା ପଣ୍ଡାଲ ଏଠାରେ ଦେଖିବାକୁ ମିଳିଥାଏ। ତେବେ ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରି ସହରରେ ମଧ୍ୟ ଅନେକ ପୂଜା ମେଢ଼ ହୋଇଥାଏ। ତେବେ ଚଳିତ ବର୍ଷ କାଁ ଭାଁ କିଛି ପୂଜା ମଣ୍ଡପକୁ ବାଦ ଦେଲେ ଅନେକ ସ୍ଥାନରେ ପୂଜା ହେଉନାହିଁ। ବର୍ତ୍ତମାନ ଆମେ ମାଲକାନଗିରି ଟାଉନ୍ କ୍ଲବ ପୂଜା ମଣ୍ଡପରେ ରହିଛୁ। ଆପଣ ଦେଖିପାରୁଥିବେ, ଯଦିଓ କୋଭିଡ କଟକଣା ରହିଛି, ତଥାପି କୋଭିଡ ନିୟମକୁ ପାଳନ କରାଯାଏ। ଏଠାରେ ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ଏଠାରେ ଗଢ଼ାଯାଇଛି। ଆପଣ ଦେଖିପାରୁଥିବେ, ମାଙ୍କର ମୃଣ୍ମୟ ମୂର୍ତ୍ତି ଏଠାରେ ଅତି ମନଲୋଭା ହେଇଛି। ଆଖିକୁ ଲାଖିଗଲା ପରି ଏଠାରେ ମୂର୍ତ୍ତି ତିଆରି କରାଯାଇଛି ଏବଂ ପୁରା ମେଢ଼ ଦେଖିଲେ ଗୋଟିଏ କଲିକତାର ବଙ୍ଗୀୟ ରୀତିନୀତିରେ କେମିତି ପୂଜା ଅର୍ଚ୍ଚନା ହୋଇଥାଏ, ସେଭଳି ଏକ ପ୍ରତିମୂର୍ତ୍ତି ଏଠାରେ ନିର୍ମାଣ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପୂଜା କମିଟିର ସଦସ୍ୟମାନେ ଶୃଙ୍ଖଳିତ ଢଙ୍ଗରେ ପୁରା ପୂଜା ରୀତିନୀତିକୁ ଅନୁସରଣ କରୁଛନ୍ତି। ବିଶେଷ କରି ଯେଉଁ କୋଭିଡ ନିୟମକୁ ପାଳନ କରାଯାଉଛି, କମିଟିର ଯେଉଁ ସଦସ୍ୟ ଏବଂ ପୂଜକକୁ ନେଇ ମାତ୍ର 7 ଜଣ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାନବମୀ ପୂଜା ବର୍ତ୍ତମାନ ରୀତିନୀତି ଅନୁସାରେ ସରିଛି ଏବଂ କିଛି ସମୟ ଭିତରେ ଦଶମୀ ପୂଜା ଅର୍ଚ୍ଚନାର ରୀତିନୀତି ଆରମ୍ଭ ହେବ। ପୂଜକ ଆମ ସହିତ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା କୋଭିଡ କଟକଣା ଭିତରେ କେମିତି ଚାଲିଛି ପୂଜା ଅର୍ଚ୍ଚନା। ଆଚ୍ଛା, ଅନେକ କଟକଣା ରହିଛି, ତାରି ଭିତରେ କେମିତି ଦେଖୁଛନ୍ତି ଚଳିତ ବର୍ଷର ଦୁର୍ଗା ପୂଜା କିମ୍ବା କେମିତି ଚାଲିଛି ରୀତିନୀତି?
ଚଳିତ ବର୍ଷ ତ ପୂଜା ପୁରା ଫାଙ୍କା ଲାଗୁଛି, କିନ୍ତୁ ମାଆଙ୍କ ପୂଜାରେ କୌଣସି ପ୍ରକାର ବି ବାଧାବିଘ୍ନ ଘଟୁନି। ଲୋକମାନେ ବି କୋଭିଡ଼ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରୁଛନ୍ତି। ଆଜି ବି ମହାନବମୀ ପୂଜା ବହୁତ ଆରାମରେ କଟିଛି। ପ୍ରାୟତଃ ସୂର୍ଯ୍ୟ ପୂଜା ହେଇ ମାଆଙ୍କ ସମସ୍ତ ପ୍ରକାର ଉପଚାର ପୂଜା, ବାହ୍ୟ ଦେବାଦେବୀଙ୍କ ପୂଜା ହେଇ ହୋମ କାର୍ଯ୍ୟ ବି ଶେଷ ହୋଇଛି। ସନ୍ଧ୍ୟା ସୁଦ୍ଧା ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ଆଉ ବହୁତ ଆରାମରେ ଚାଲିଛି, ସୁରୁଖୁରୁରେ ବି ଚାଲିଛି ପୂଜା।
ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିଛି। କର୍ମକର୍ତ୍ତା ଅଛନ୍ତି ପୂଜା କମିଟିର, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କେମିତି ଆପଣମାନେ ପୁରା ବ୍ୟବସ୍ଥାକୁ ମ୍ୟାନେଜ କରିପାରୁଛନ୍ତି? ଅନେକ ଭିଡ଼ ଏଠାରେ ଜମିଥାଏ, ଭିଡ଼କୁ ନିୟନ୍ତ୍ରଣ କରିବା, ଭକ୍ତଙ୍କୁ ନିୟନ୍ତ୍ରଣ କରିବା, ଯେଉଁ ଆପଣଙ୍କର ଶହ ଶହ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା, କେମିତି ପୁରା ବ୍ୟବସ୍ଥାକୁ ମ୍ୟାନେଜ କରୁଛନ୍ତି?
ଟାଉନ ଦୁର୍ଗା ପୂଜା ଉପଲକ୍ଷେ 60 ବର୍ଷରେ କରି ଆସୁଛନ୍ତି। ଏ ବର୍ଷ କୋଭିଡ଼ ନିୟମ ପାଳନ କରି, ଆମେ ଗଭର୍ଣ୍ଣମେଣ୍ଟ ନିୟମ ପାଳନ କରି, ଏ ଛାତ ଲୋକ ସବୁ ଛାତ ଲୋକ ରହିକରି ଆମେ ଗଭର୍ଣ୍ଣମେଣ୍ଟ ନିୟମ ପାଳନ କରୁଛୁ ଆମେ ଏ ବର୍ଷ।
ନିଶ୍ଚିତ ଭାବରେ ଲିପି, ଯାହା ଶୁଣୁଥିଲେ, ଯେଉଁ କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଉଛି ଏବଂ ସେଇ ନିୟମ ଅନୁସାରେ ଏଠାରେ ପୂଜାର୍ଚ୍ଚନା ଜାରି ରହିଛି। ଯଦିଓ ଆପଣ ଦେଖିପାରୁଥିବେ, ଟାଉନ୍ କ୍ଲବ ପୂଜା ମଣ୍ଡପର ଚିତ୍ର ଆପଣ ଦେଖିପାରୁଥିବେ, ଏଠାରେ ଗୋଟିଏ ଆବଦ୍ଧ ପରିବେଶ ଭିତରେ ପୂଜାର୍ଚ୍ଚନା ଜାରି ରହିଛି। ଯଦି ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ ଆରପଟର ଚିତ୍ର, ଯଦି ଆପଣ ଦେଖିପାରୁଥିବେ, ପୋଲିସର ଏଠାରେ କଡ଼ା ପ୍ରହରା ରହିଥାଏ ଏବଂ ଠିକ୍ ଏହି ସମୟରେ ଅନେକ ଭକ୍ତ ଏଠାରେ ଆସିଥାନ୍ତି। ତେବେ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, କାଁ ଭାଁ କିଛି ଭକ୍ତ ଆସନ୍ତି ଏବଂ ଦୂରରୁ ହିଁ ମାଆଙ୍କୁ ଦର୍ଶନ କରି ଯାଆନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, କେବଳ ଟାଉନ୍ କ୍ଲବ ନୁହଁ, ଯେଉଁ କାଁ ଭାଁ କିଛି ପୂଜା ମଣ୍ଡପରେ ଯେଉଁ ପୂଜାର୍ଚ୍ଚନା ଜାରି ରହିଛି, ସେଠାରେ ମଧ୍ୟ ଅନୁରୂପ ପରିବେଶ ଦେଖିବାକୁ ମିଳୁଛି।
ନିହାତି ରୂପେ।
ଲିପି।
ଦେବବ୍ରତ, କଟକଣା ଭିତରେ ସବୁଠି ପୂଜାର୍ଚ୍ଚନା ଚାଲିଛି। ଆମ ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ରମେଶ, କୋରାପୁଟରେ ମଧ୍ୟ ସେଇ ସମାନ ଚିତ୍ର ପୂଜାର ରହୁଛି କି?
ଲିପି, ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଯାହା କହୁଥିଲେ ଯେ କୋରାପୁଟରେ ମଧ୍ୟ ସେଭଳି ଛବି। ମୁଁ ଯେଉଁ ଜାଗାରେ ଅଛି ସେ ହେଉଛି ଜୟପୁର ସହରର ମାଦଳା ସେଇ ଛକ। 70 ବର୍ଷ ହେଲାଣି ଗୋଟେ ଜାଗାରେ ପୂଜା ପାଇଁ ଆସେ। ମୁଁ କ୍ୟାମେରା ପର୍ସନ କହିବି ଏଠିକାର ମାଆଙ୍କର ଛବି ଦେଖାଇବା ପାଇଁ, କାରଣ କଟକଣା ଭିତରେ ଚଳିତ ବର୍ଷ 14ଟି ସ୍ଥାନରୁ ମାତ୍ର 6ଟି ସ୍ଥାନରେ ମାଆଙ୍କ ପୂଜା ପାଇଁ ଅନୁମତି ମିଳିଛି। ତାହା ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଏବଂ ଜିଲ୍ଲା ପ୍ରଶାସନ ଯାହା କିଛି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲିକି ଯାହା ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ନିୟମ ମାନି ବର୍ତ୍ତମାନ କରାଯାଇଛି। 6ଟି ମାନେ ଯେଉଁ ପୀଠକୁ ଅନୁମତି, ତା ଭିତରୁ ଗୋଟିଏ ହେଉଛି ଏ ମାଦଳା ସାହି। 70 ବର୍ଷ ହେଲା ଏଇ ଗୋଟିଏ ସ୍ଥାନରେ ପୂଜା ହେଇ ଆସୁଛି। କାରଣ ଆପଣ ଜାଣିଥିବେ ପୂର୍ବରୁ ଯେ ପୂର୍ବତନ ଆଇନ ମନ୍ତ୍ରୀ ଯିଏ ଥିଲେ ରଘୁନାଥ ପଟ୍ଟନାୟକ, ତାଙ୍କର ଏଇ ହେଉଛି ସ୍ଥାନ ଆଉ ଏଇ ଜାଗାରୁ ସିଏ ଆରମ୍ଭ କରିଥିଲେ। ତେଣୁ ସେଇ ଗୋଟିଏ ସ୍ଥାନ ପୀଠରେ ସବୁବେଳେ ପୂଜା ପାଇ ଆସୁଛନ୍ତି। ଆଉ ଗୋଟିଏ କଥା ଲିପି, ଯେହେତୁ କରୋନା କାଳରେ ବର୍ତ୍ତମାନ ମା ରହିଗଲେ ପରଦା ଭିତରେ, ବାହାରି ରହିଗଲେ ଭକ୍ତ, ପରଦା ରହିଗଲା ମଝିରେ, କିନ୍ତୁ ବାଟ ଉଗାଳୁଛି କରୋନା। କରୋନା ସବୁକିଛି ବିଗାଡ଼ି ଦେଇଛି। କାରଣ ଜୟପୁରରେ ଯେଉଁ ଦଶହରା ହେଉଛି, ଆପଣ ଜାଣିଛନ୍ତି, ଜୟପୁର ଦଶହରାକୁ ମହୀଶୂର ଦଶହରା ସହିତ ତୁଳନା କରାଯାଉଛି। ଏଭଳି ସ୍ଥିତିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଲୋକମାନେ ଗାଁ ଗହଳିରୁ ଆସିକି ଦର୍ଶନ କରୁଥିଲେ ଏବଂ ଚାରିଆଡ଼େ ବୁଲୁଥିଲେ, ମାଆଙ୍କ ଦର୍ଶନ କରୁଥିଲେ, ସେମାନେ ଆଉ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଭଳି ପରିସ୍ଥିତି ଦେଖୁଛନ୍ତି, ସବୁ ଖାଁ ଖାଁ ରହିଛି ମେଢ଼ ଏବଂ ପୂଜାସ୍ଥଳୀ ଗୁଡ଼ାକ ମଧ୍ୟ ଖାଁ ଖାଁ ରହିଛି। ଆଉ ଦଶହରାକୁ ବର୍ଷକୁ ଥରେ ଅପେକ୍ଷା କରୁଥିଲେ, ସ୍କୁଲ କଲେଜ ସବୁ ଛୁଟି ହେଇଯାଉଥିଲା, ସମସ୍ତେ ସାଙ୍ଗ।
ସାଥୀ ସହିତ ଦଶହରା ଉତ୍ସବ ପାଳନ କରିବା ପାଇଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି, ସମସ୍ତ ଗୋଟେ ପ୍ରକାର ଗୃହବନ୍ଦୀ ଜୀବନ ବିତେଇବାକୁ କରିଛି। ଉତ୍ସାହ ଅଛି କିନ୍ତୁ ଉତ୍ସବ ନାହିଁ, ଏଭଳି ପରିସ୍ଥିତି ସବୁଆଡ଼େ ଦେଖିବାକୁ ମିଳୁଛି। ମୁଁ ଯେଉଁ ଜାଗାରେ ଅଛି ସେଇ ହେଉଛି ଯେଉଁ ମାଦଳା ସେଇ ଛକରେ। ଆମେ ସେଠିକାର ପୂଜକ ପାଖରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ମୁଁ କହିବି, କାରଣ ଏଠିକାର ଯେଉଁ ଯାହା ବର୍ତ୍ତମାନ ସମୟରେ ଛବି ଆମର ଯାହା ତ ଯେଉଁ ମହୀଶୂର ସହିତ ତୁଳନା କରାଯାଉଥିଲା, କାରଣ ଲାଠି ପୂଜାର ପରମ୍ପରା ରହିଛି, ରାଜ୍ୟର ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ ଜୟପୁର ଦଶହରା। ଏଭଳି ସ୍ଥିତିରେ ଏଠିକାର ପରମ୍ପରା ଯେଉଁ କରୁଛନ୍ତି ଆପଣମାନେ କେମିତି ରହିଛି, କ'ଣ କହିବେ ଏହା ଉପରେ?
ଆମ ଏଠିକାର ପରମ୍ପରା ହେଉଛି ଆମର ନା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଏଠାରେ ସବୁଦିନ ମାଆଙ୍କର ପୂଜା ହେଇଥାଏ। ତ ଏଇ ବର୍ଷ ବି ନା ସେମିତି ହିଁ ପୂଜା ହେଇଛି। କିଛି ମାଆଙ୍କ ଉପରେ ନା କିଛି ବି ନେଇକି କରୋନାର ପ୍ରଭାବ ପଡ଼ିନି।
ନିହାତି ଲିପି, ଯାହା ଆପଣ ଶୁଣୁଥିଲେ ପୂଜକ ପାଖରୁ ଯାହା କହୁଥିଲେ, ଆପଣ ଦେଖନ୍ତୁ ଯେଉଁ ମୂର୍ତ୍ତିଟି ତିଆରି ହେଇଛି, କେତେ ସୁନ୍ଦର ମୂର୍ତ୍ତିଟି, ମୃଣ୍ମୟ ମୂର୍ତ୍ତିଟି ତିଆରି କରାଯାଇଛି। ପୂଜକ ମଧ୍ୟ କହୁଛନ୍ତି ଯେ ରୀତିନୀତି ସବୁ ଅଛି, ପରମ୍ପରାକୁ ରଖାଯାଇଛି, କେବଳ ଭକ୍ତ ଆସିପାରୁନାହାନ୍ତି କି ମାଆଙ୍କର ଦର୍ଶନ କରିପାରୁନାହାନ୍ତି। ଏଭଳି ସ୍ଥିତି ଯେଉଁ ଚିତ୍ର ଗୁଡ଼ାକ ଆପଣ ଦେଖୁଛନ୍ତି, ସତେ ଯେମିତି ଲାଗୁଛି 4 ଫୁଟ ଭିତରେ ରହିବ ଏଭଳି ପରିସ୍ଥିତି ଏଇ ଗୋଟିଏ ନାହିଁ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ। କିନ୍ତୁ ଯେତେ ସବୁ ଉତ୍ସାହ ଥିଲା ବା ଉତ୍ସବ ଥିଲା, ସବୁକିଛି ଉତ୍ସାହରେ ରହିଗଲା। ଲୋକଙ୍କ ପାଖରେ ଉତ୍ସବ ନାହିଁ କି ଅଧିକାଂଶ ପେଣ୍ଡାଲ ଖାଲି ଖାଲି ରହିଛି, ଆଉ ଅଧିକାଂଶ ପୀଠସ୍ଥଳୀ ମଧ୍ୟ ବର୍ତ୍ତମାନ ସମୟରେ ଖାଲି ଅଛି। ଲିପି।
ଧନ୍ୟବାଦ ରମେଶ, ଧନ୍ୟବାଦ ସୌମ୍ୟରଞ୍ଜନ, ଧନ୍ୟବାଦ ଦେବବ୍ରତ ଆପଣମାନଙ୍କର ତମାମ ଆଲୋଚନା ପାଇଁ।